ଏଇଟା ଆମ ଗାଁର ପୋଖରୀରେ ଧରା ହେଇଥିଲା, ସେଇଠୁ ଆଣିଛନ୍ତି। ଏଇଟା 50 ଟଙ୍କା। ଆଉ ବାପା ବି ଖାଇବେନି ମାଛ। ଏତିକି ମାଛ ହେଲେ ହେଇଯିବ 50 ଟଙ୍କା। ଏଇଟା ହାଟରେ କିଣିଥିଲେ 100 ଟଙ୍କା ଏମିତି ନେଇଥାନ୍ତେ। ଭଲ ହେଇଛି 50 ଟଙ୍କାରେ। ଶୁଖିଲାଟା ସେଇଟା ରୋଷେଇ କରିଦେବୁ। ଆଉ ଆମ ପାଇଁ ଏଇ ଯେଉଁ ପୋଖରୀରୁ ଆସିଛି ଯେଉଁ ମାଛ, ସେଇଟା ରୋଷେଇ ହବ। ତ ସାଙ୍ଗମାନେ, ଖାଇବା ଆସିଗଲାଣି ମୋର ଆଜି ମାଛ ତରକାରୀ। ଏଇଟା ମୁଣ୍ଡ ଅଲଗା ମାଛର ରଖିଦେଇଛନ୍ତି ମା, ତ ଭୁଲିଗଲେ ବୋଧେ। ବାପା ଖାଇଲେ ନାହିଁ, ତ ସେଇଥିପାଇଁ ଆଉ ମାଛ ଆଣିବୁନି କେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। 4ଟା ହେଇଛି, ଚାଲିବା ପାଇଁ ଆସିଛି ଏଇଠି। ଏତେ ଗରମ ଲାଗୁଛି, 4ଟା ହେଲାଣି, ଖରା ବିଲକୁଲ ବି କମିନି। ଆଉ ଏଇଠି ମା ଆଣିଛନ୍ତି ମାଛ। ଏଇଟା ଆମ ଗାଁର ପୋଖରୀରେ ଧରା ହେଇଥିଲା, ସେଇଠୁ ଆଣିଛନ୍ତି। ଏଇଟା 50 ଟଙ୍କା। ଆଉ ବାପା ବି ଖାଇବେନି ମାଛ। ଏତିକି ମାଛ ହେଲେ ହେଇଯିବ 50 ଟଙ୍କା। ଏଇଟା ହାଟରେ କିଣିଥିଲେ 100 ଟଙ୍କା ଏମିତି ନେଇଥାନ୍ତେ। ଭଲ ହେଇଛି 50 ଟଙ୍କାରେ। ତ ମା କାଟୁଛନ୍ତି। ରବିବାର ଆଜି, ରବିବାର ବୋଲିକି ଆଣିଛନ୍ତି, ନହେଲେ ବାକି ଦିନରେ ଖାଇବେନି। ମୁଁ ବି ଖାଉନି ଅଲଗା ଦିନ। ପୋଖରୀରୁ ଧରା ହେଇଛି, ସେଇଥିପାଇଁ ମାକୁ କହିଲି ଆଣିବା ପାଇଁ। ଯଦି ସେ ଯେଉଁ ହାଟରେ ବରଫ ମାଛ ସେଇଟା ହେଲେ ଆଣିନଥାନ୍ତେ, ନାଇଁ କହିଥାନ୍ତି। ଆଉ ଏଇଟା ଆଜି ଧରା ହେଇକି ବିକ୍ରି କରୁଥିଲେ। ତ ବଡ଼ଟା ଗୋଟେ, ଆଉ ବାକି ସବୁ ଛୋଟ ଛୋଟଟା। ବାକି 50 ଟଙ୍କାରେ ଏତିକି ମାଛ ହେଇଯାଇଛି। ହବ ହାଟରେ ଏଇଟାକୁ 100 ଟଙ୍କା ଆରାମସେ ନେଇଥାନ୍ତେ। କିଲୋ ମାଛ କିଲୋ 220 ନା କେତେ ବିକୁଛନ୍ତି। ଏଇଟା ତ ଅଧ କିଲୋ ଉପରେ ହବ। ଶସ୍ତାରେ ମିଳିଯାଇଛି। ଗାଁ ହାଟ ଅପେକ୍ଷା ଏଇ ଯେଉଁ ପୋଖରୀ ମାଛ ଯେଉଁଟା ଫ୍ରେଶ୍ ମାଛ ଧରା ହେଇଛି, ଶସ୍ତା। ଗାଁ ହାଟରେ 220 ନା ଏମିତି ବିକ୍ରି କରୁଥିବେ ଯେଉଁ ବରଫ ମାଛ। ଆଉ ଏଇଟା ତ ହେଇଯିବ 700-800 ଗ୍ରାମ ହେଇଯିବ ଏତିକି ମାଛ। ତ ଗାଁ ହାଟ ଅପେକ୍ଷା ପୋଖରୀ ମାଛ ଶସ୍ତା, କିନ୍ତୁ ଏଇ ମାଛ ଅଧିକା ରେଟ୍ ହେବା କଥା, ଯେହେତୁ ସେଇଟା ବରଫ ମାଛ ଆଉ ଏଇଟା ଫ୍ରେଶ୍। ଏଇଟା ଗୋଟେ କଉ ମାଛ ବୋଧେ, ଆଉ ବାକି ଅଲଗା ମାଛ ଯାକ ଗୋଟେ କଉ ମାଛ। ଆଡ଼େ 12 ମାସିରେ ବହୁତ ବଡ଼ ବଡ଼ ହେଇଛି କଉ ମାଛ ଯାକ ବି। ଜଙ୍ଗଲ ଭିତରେ ଛୋଟିଆ ଡ୍ୟାମ୍ ଅଛି, ସେଇଠି ଗ୍ରୁପ ଲୋକ ମାଛ ଛାଡ଼ିଛନ୍ତି। ସେଇଠି ଆଜି ଧରୁଥିଲେ। ପାଣି ବି ଶୁଖିଲାଣି। ଆଉ ଗାଁରେ ଗାଁ ବାଲା ଯେଉଁ ପୋଖରୀରେ ମାଛ ଛାଡ଼ିଛନ୍ତି, ସେଇଟା ଧରା ହେଇନି। ସେଇଟା ହେଲେ ସମସ୍ତଙ୍କ ଘରେ ମାଛ ଗାଁ ସାରା। ସେଇଠି ଆମେ ବି ପଇସା ଦେଇଛୁ ସେଇଟା, କିନ୍ତୁ ଏବେ ଧରା ହେଇନି, ପାଣି ବେଶୀ ଅଛି। ତ ଆଉ ମାସେ ଦେଢ଼ ମାସ ପରେ ସେଇଠି ଧରିବେ। ବାକି ଏଇଟା ଜଙ୍ଗଲରେ ଯେଉଁ ଛୋଟିଆ ଡ୍ୟାମ୍ ଅଛି, ସେଇଠି ଗ୍ରୁପ ବାଲା ହିଁ ଆଜିକାଲି ମାଛ ଛାଡ଼ୁଛନ୍ତି ପୋଖରୀରେ। ସେଇଠି ଛାଡ଼ିଥିଲେ, ଆଜି ଧରିଛନ୍ତି ଆଉ ବିକ୍ରି କରୁଥିଲେ, ନେଇକି ଆସିଲେ, ମା ଯାଇଥିଲେ। ତ ସାଙ୍ଗମାନେ, ଏବେ କାଟୁଛନ୍ତି ମା ମାଛ। ଆଉ ଏଇଠି ଅଛି ବିଲେଇ, ବିଲେଇ ଆସିକି ଜଗିଛି। ତ ସେଇ ଯେଉଁ ଛୋଟ ଛୋଟ ମାଛ କାଟି ସାରିଲେଣି, ଏବେ ସେ ଯେଉଁ ବଡ଼ ମାଛ ରହିଯାଇଛି, ଗୋଟେ ହିଁ ବଡ଼ଟା, ବାକି ସବୁ ଛୋଟ ଛୋଟ, ବାକି ଚଳିଯିବ। ତ ସାଙ୍ଗମାନେ, କଉ ମାଛ 2ଟା, ଗୋଟେ ଭାବୁଥିଲି 2ଟା, ଆଉ ବାକି ନାଇଁ, ଆଉ ଦୁଇ ତିନିଟା ଅଲଗା ମାଛ ଯାକ ସେଇଟା ଏମିତି ଛାଡ଼ି ଦେଇଛନ୍ତି ବଡ଼ କରିକି। ଆଉ ଏବେ କାଟୁଛନ୍ତି ସେଇ ଯେଉଁ ବଡ଼ ମାଛଟା। ତ ଏଇଟା ସବୁଠୁ ବଡ଼ ଥିଲା, ଆଉ ବାକି ସବୁ ଛୋଟ। ସେଇଟା ବଡ଼ଟା, ତାର ମୁଣ୍ଡ ମାଛ ଆଣିଥିଲେ, ମୁଁ ମୁଣ୍ଡ ହିଁ ସବୁବେଳେ ମୋ ପାଇଁ ରଖି ଦେଇଥାନ୍ତି ଛାଣିକି। ଆଜି ବି ସେଇ ମାଛର ମୁଣ୍ଡ ଗୋଟେ ଆଉ ମାଛ ପିସ୍ ଗୋଟେ ମୋ ପାଇଁ। ଆଉ ବାପା ତ ଖାଇବିନି କହୁଛନ୍ତି ମାଛ, ଦେହ ଭଲ ନାହିଁ। ଛୋଟ ଚିଙ୍ଗୁଡ଼ି ମାଛ ଅଛି, ସେଇଟା ଖାଇବି କହିଛନ୍ତି।
ଶୁଖିଲାଟା, ସେଇଟା ରୋଷେଇ କରିଦେବୁ। ଆଉ ଆମ ପାଇଁ ଏ ଯେଉଁ ପୋଖରୀରୁ ଆସିଛି ଯେଉଁ ମାଛ, ସେଇଟା ରୋଷେଇ ହବ। ତାର ଇଏଟା ତ କାଟିଦେ ତାର କି ଇଏଟା। ତ ମା କହୁଥିଲେ ସେଇ ମୁଣ୍ଡ ଏମିତି ଥିବ, କିନ୍ତୁ ମୁଁ ପାଳ କରିବା ପାଇଁ କହିଦେଲି, ନହେଲେ ଛାଣିଲେ ଠିକ୍ ସେ ଇଏ ହବନି। ଏମିତି ପାଳ ନ କରିଥିଲେ ସେଥିପାଇଁ ପାଳ କରିବା ପାଇଁ କହିଦେଲି। ଆଉ ଗୋଟେ ମୁଣ୍ଡ ଖାଇବିନି, ସେଇଟା ପାଳେ ଆଉ କାହାକୁ ଦେଇଦେବେ, ପାଳେ ମୋ ପାଇଁ। ତ ସାଙ୍ଗମାନେ, ପଳେଇବି ଚାଲିବା ପାଇଁ, ନହେଲେ ଅଧିକା ଟାଇମ୍ ଚାଲି ହେବନି। ଆଉ ଘରେ ବି କିଏ ନାହାନ୍ତି, ସବୁ ଯାଇଛନ୍ତି ପାଖ ଗାଁରେ ମ୍ୟାରେଜ୍ ଅଛି, ସେଇଠି ଯାଇଛନ୍ତି। କାଟିକି ରଖିଦେଲେ ସେ ଯେଉଁ ବଡ଼ ମାଛର ମୁଣ୍ଡ। ତ ସାଙ୍ଗମାନେ, ଖାଇବା ଆସିଗଲାଣି ମୋର ଆଜି ମାଛ ତରକାରୀ। ଏଇଟା ମୁଣ୍ଡ ଅଲଗା ମାଛର ରଖିଦେଇଛନ୍ତି ମା, ତ ଭୁଲିଗଲେ ବୋଧେ, ଘର କାମ ଏପଟ ସେପଟରେ। ତ ସାଙ୍ଗମାନେ, ଖାଇବି ଏବେ। ଦୁଇଟା ଯାକ ଯେଉଁ କଉ ମାଛର ମୁଣ୍ଡ ଦେଇ ଦେଇଛନ୍ତି, ମା ଭୁଲି ଯାଇଛନ୍ତି, ତ ଏଇଟା ଖାଇବିନି, ପୁଣି ଆଣିକି ଦେଇଦେବେ। ଖାଇବା ଏବେ। ଯେଉଁ ମାଛ ମୁଣ୍ଡ ରଖିବା କଥା ସେଇଟା ପକେଇଦେଲେ ମା ତରକାରୀରେ। ତ ବାପା ଖାଉନାହାନ୍ତି ଏଇ ଯେଉଁ ମାଛ, ତାଙ୍କ ପାଇଁ ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ରୋଷେଇ କରିଦେଇଥିଲେ, ସେଇଟା ସହିତ ଖାଇବେ। ଆଉ ମୁଁ ମାଛ ଖାଇଲା ଟାଇମରେ ଏଇଠି ରଖିଦେବି ମାଛକୁ। ତ ସାଙ୍ଗମାନେ, ଘରେ ବି ଆଇଁଷ ଏତେ କରନ୍ତିନି, ଏମିତି ଜଣେ ଖାଇଲେ ଜଣେ ନାହିଁ। ଆଜି ମାଛ କିଣିଲେ ବାପା ଖାଇବେ ବୋଲିକି ପୋଖରୀରୁ ମାଛ, କିନ୍ତୁ ବାପା ଆଉ ଏଇ ଯେଉଁ ମାଛକୁ ଖାଇବେନି କହିଲେ। ଆଉ ମାଂସ ହେଲେ ମା ଖାଇବେନି, ମଟନ୍ ହେଲେ ବି ବାପା କେବେ ଖାଇବେ କେବେ ନାହିଁ, କିନ୍ତୁ ମଟନ୍ ଖାଇବେ। ମଟନ୍ ବି ଏଥର ବାପା ବି ଅଧିକାଂଶ ଖାଉନାହାନ୍ତି ଆଇଁଷ। ସେଥିପାଇଁ କିଣିବାକୁ ବି ପସନ୍ଦ କରିବେନି, ଜଣେ ଖାଇଲେ ଜଣେ ନାହିଁ। ଆଉ ଚିକେନ୍ ହେଲେ ମା ଖାଇବେନି, ବାପା ଏଇ ଯେଉଁ ମାଛ କଣ୍ଟା ଯୋଗୁଁ ଖାଇବେନି, ନହେଲେ ଆଗରୁ ଖାଉଥିଲେ। ଜଳ କମ୍ ଏତିକି। ଏଇ ଯେଉଁ କଉ ମାଛକୁ ଛାଣିକି ଖାଇଲେ କଣ୍ଟା ପୁରା ବାହାରି ପଡ଼େ, ତରକାରୀ ପକେଇଲେ କଣ୍ଟା କାଢ଼ିବାଟା ଅସୁବିଧା। ଆଉ ଆଜି ବଡ଼ ବଡ଼ କଉ ମାଛ ଥିଲା, ସେଇଥିପାଇଁ ଦୁଇ ଦୁଇ ପିସ୍ କରିଦେଇଥିଲେ ମା। ତ ସାଙ୍ଗମାନେ, ଖାଇବି ଏବେ। ଖାଇବା ଟାଇମ୍ରେ ମୋବାଇଲରୁ କ୍ରିକେଟ ଟିକେ ଦେଖିବି। ଫାଇନାଲ୍ ଅଛି ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ତ ସାଙ୍ଗମାନେ, ମାଛ ରୋଷେଇ ହେଲା, କିନ୍ତୁ ବାପା ଖାଇଲେ ନାହିଁ, ତ ସେଇଥିପାଇଁ ଆଉ ମାଛ ଆଣିବୁନି କେବେ। ତ ଯେଉଁଟା ସମସ୍ତେ ଖାଇବେ ସେଇଟା ହିଁ ଆଣିବେ ଯଦି କେବେ ଆଇଁଷ ହବ। ଆଉ ଯଦି ଜଣେ ଖାଇବେ ଜଣେ ନାହିଁ, ତାହେଲେ ଆଣିବେନି। ଆଉ ମୁଁ ବେଳେବେଳେ ମାଂସ ଆଣିଥାଉଛି, ତ ମାଂସ ବି ବାପା ବି ଏବେ ଠିକ୍ ସେ ଖାଉନାହାନ୍ତି। ଆଉ ମା ତ ମାଂସ, କୁକୁଡ଼ା ମାଂସ ଖାଇବେନି, କେବଳ ମଟନ୍ ମାଂସ ହିଁ ଖାଇବେ। ଆଉ ମାଛ ଖାଉଥିଲେ, ମାଛ ସମସ୍ତେ ଖାଉଥିଲୁ, କିନ୍ତୁ ବାପା କାଲି ମନା କରିଦେଲେ ଆଉ ମାଛ ଏବେ ଆଣିବୁନି ଘରକୁ। ସାଦା ହେଲେ ସମସ୍ତେ ଖାଇଦେବେ। ଆଇଁଷ ସବୁବେଳେ ତ ହଉନି, 2 ସପ୍ତାହ 3 ସପ୍ତାହକୁ ଏମିତି ହୁଏ, ତଥାପି ଖାଇବେନି କେହି। ସେଥିପାଇଁ କମ୍ ମାଛ କିଣା ହେଇଥିଲା 50 ଟଙ୍କାର। ଆଉ ମଝିଆ ମାମୁଁ ଘରେ ବି ମଝିଆ ମାମୁଁ ଜଣେ ଖାଇବେ, ସାନ ମାମୁଁ ଘରେ ଖାଇବେ। ତ ସାଙ୍ଗମାନେ, ସେଥିପାଇଁ 50 ଟଙ୍କାର ମାଛ ଆଣିଥିଲୁ, ଖାଇବେନି ବୋଲିକି। ଆଉ ଠିକ୍ ସେମିତି ହିଁ ହେଲା, ବାପା ଲାଷ୍ଟରେ ନାଇଁ କହିଲେ। ସେଥିପାଇଁ ଘରେ ଏତେ ବି ଆଇଁଷ ହୁଏନି। କେବେ କେବେ ମୁଁ ଜଣଙ୍କ ପାଇଁ ପାଏ ଚିକେନ୍ ଆଣିକି ରୋଷେଇ କରିଦେଉଥାଏ। ବାପା ବି ନାହିଁ, ମୁଁ ଜଣେ ଆଉ ଆମର ସାନ ମାମୁଁଙ୍କ ଝିଅ ସନ୍ଧ୍ୟା, ତାକୁ ଟିକେ ଦେଇଦିଏ। ମୋ ପାଇଁ 50 ଟଙ୍କାର ହେଲେ ହେଲା। ଅଣ୍ଡା ଖାଇବେ ବାପା, ଆଉ ଦେଖିବା ବେଳେବେଳେ ଅଣ୍ଡା ଆଣିକି ରୋଷେଇ କରିଦେବା। ଆଉ ଘରେ ବି ସାଙ୍ଗମାନେ ମୋ ପାଇଁ ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଚାଲିପାରୁନି ସତ, କିନ୍ତୁ ଟ୍ରାଏ କରୁଛି ଅଲଗା କାମ ଯାକ କରିବା ପାଇଁ। ତା ସହିତ ପିଲାମାନଙ୍କୁ ବି ପାଠ ପଢ଼େଇକି ଭଲ ମଣିଷ ହେବା ପାଇଁ ଟ୍ରାଏ କରୁଛି। ପିଲା ଆସୁନାହାନ୍ତି ଠିକ୍ସେ। ଯେଉଁ ପିଲା ଠିକ୍ସେ ଆସୁଛନ୍ତି ଭଲ ଭାବରେ ପଢ଼ୁଛନ୍ତି, ଆଉ ଯେଉଁ ପିଲା ଠିକ୍ସେ ଆସୁନାହାନ୍ତି ଭଲ ଭାବରେ ପଢ଼ୁନାହାନ୍ତି। ତ ସାଙ୍ଗମାନେ, ଖରାଦିନ ଆସିଲାଣି, ଫ୍ୟାନ୍ ନ ଲଗେଇଲେ ରୁମ୍ ଭିତରେ ରହି ହେଉନି। ଖାସ କରି ଦିନ ବେଳେ 12ଟା ପରେ ଏତେ ଗରମ ଲାଗୁଛି ଯେ ରୁମ୍ ଭିତରେ ରହି ହେଉନି। ତ ସାଙ୍ଗମାନେ, ଏତେ କଷ୍ଟ ହ୍ୱିଲ୍ ଚେୟାରରେ ରହିବାଟା। ଆଉ ଯଦି ଦିନ ସାରା ଏମିତି ବସିକି ରହିବି, ତାହେଲେ ବେଡ୍ ହେଇଯିବ, ସେଇଟା ପାଇଁ ବି ଡର। ଆଉ ରାତିରେ ଶୋଇଲା ବେଳେ ବି ଗୋଟେ ସାଇଡ଼୍ରେ ଶୋଇଦେବି, ବେଡ୍ ହେଇଯିବ। ତ 2 ଘଣ୍ଟାକୁ ଥରେ ଏପଟ ସେପଟ ହିଁ ଶୋଇବାକୁ ପଡ଼ୁଛି, ଆଉ ଅଧିକା ସମୟ ବସୁନି, ଚାଲିବା ପାଇଁ ଅଧିକା ଟାଇମ୍ ପଳାଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।